ଆଉ ସେଟାକୁ ପାରିହବନି କି ଘରେ ରଖିହବନି। ଯଦି ମୋ କଥା ମାନିଥାନ୍ତା, ଶୁଣିଥାନ୍ତା, ତ ଏତେ ବାଟ ଯାଇ କଥା କାହିଁକି ଆଇଥାନ୍ତା? ପର ଘର ଲୋକ ଘରେ କାହିଁ ପଇଥାନ୍ତା? ହେଲେ ଏ ଆରେ କୁଆଡ଼େ ଗଲୁ? ଏ ଟିଟଲାଗଡ଼ ଟୋକି ତୁଳସୀ, ଜଲ୍ଦି ରେଡି ହେଇକି ବାହାରକୁ ଆ, ଗାଡ଼ି ଡାକି ଦେଇ ତୋ ଜିନିଷ ପତ୍ର ନ ଦେ, ଘରୁ ବାହାର। ଆଉ ଶଳା ତତେ ଏ ଘର ରଖିବାର ନାହିଁ, ଘରୁ ବାହାର। ତୁଳସୀରେ ଆଜି କଣ ବେଲପତ୍ର ଛୁଙ୍କ? ବାহ, କି ବାସ୍ନା! ହେ ବାସ୍ନାକୁ ଶୁଙ୍ଘିଲା ପରେ ଲାଗୁଛି କର୍ପୂର ଏବଂ ସ୍ୱର୍ଣ୍ଣଚୋପା ମଧ୍ୟରେ ଶାରୀରିକ ସମ୍ପର୍କ ରହିଛି। ମୁଁ ଏ କଥା କହିଁ କହିଲି, ଏ ଯୋଉ ବାସ୍ନାରୁ, ଏ ବାସ୍ନାରୁ ସେତିକି ଜିନିଷ ମୋତେ କିଛି ଫିଲ୍ ହେଲା ବୋଲି ମୁଁ ଏ କଥା କହିଲି, ନହେଲେ ମୁଁ ଏ କଥା କହିନଥାନ୍ତି। ଆଚ୍ଛା, ଆଜି ଏସବୁ ଜିନିଷ କ'ଣ ପାଇଁ ଜାଣି ଦେଇଛ କି ଅଟୋ ଡାକି ଦେଇଛି ବୋଲି?
ଦେଖ, ଆକ୍ଚୁଆଲି ମୁଁ ଗୋଟେ ସଂସ୍କାରୀ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ମୋ ବାପା ମୋତେ ଶିଖେଇଛନ୍ତି, ସକାଳର ପ୍ରଥମ ମୁଣ୍ଡିଆ ସ୍ୱାମୀକୁ ମାରିବୁ।
ହଁ, ନାଇଁ, ସେ ସେଇ କଥା ଶିଖେଇଥିବେ, କାହିଁକିନା ତା ପରଟା କ'ଣ ହବ ସେ ଜାଣିଛି ନା।
ମାନେ?
ମାନେ କ'ଣ ତମେ ଜାଣିପାରୁନ? ତମ ବାପା ଯୋଉ ଶିଖେଇଲେ ପ୍ରଥମ ସକାଳର ମୁଣ୍ଡିଆ ସ୍ୱାମୀକି ମାରିବୁ, ପ୍ରଥମର ସକାଳ ବି ସ୍ୱାମୀକି ମାରିବୁ, ଏଇଟା ବି ଶିଖେଇଥିବେ।
ଦେଖ, ସେଥିରେ ମୋର କୌଣସି ଭୁଲ ନଥିଲା। ଯାହା ବି ଭୁଲ ଥିଲା ତମ ଭାଇଙ୍କର ଥିଲା।
ହଁ, ଭାଇଙ୍କର ତ ଭୁଲ ଥିଲା, ହେଲେ ଭାଇ ଯେତେବେଳେ ଆସି ପଛରୁ କୁଣ୍ଢେଇ ପକେଇଲେ, ତମେ ଯୋଉ ଖୁସି ଆଖିଟାକୁ ଏମିତି ନଉଟେଇ ଦେଲ, ସେଇଟା କ'ଣ ପାଇଁ? ତାମାନେ କିଛି ତ ଗୋଟେ ସିଂହରଣ ଭିତରେ ଖେଳିଥବ। ଏଇ ଦେଖ, ତୋ ସହ ମୋର ଏତେ କଥାବାର୍ତ୍ତା ହବାର ନାହିଁ। ଅଟୋ ଡାକି ଦେଇଛି, ତୋ ସାମାନ ଲୋଡ କର, ତୁ ଘରକୁ ଯା। ମୁଣ୍ଡିଆ ମାରିବା ଦରକାର ନାହିଁ।
ହେ, ତମକୁ କିଏ ମୁଣ୍ଡିଆ ମାରୁଛି ମ? ସେ ଯୋଉ ଚପଲଟା ପିନ୍ଧଛ ମୋ ପଇସାରେ, ଚୁପଚାପ ତାକୁ ଓହ୍ଲେଇକି ଦିଅ, ମୁଁ ଆମ ଘରକୁ ନେଇକି ଯିବି, ମୋ ସାନ ଭାଇ ପିନ୍ଧିକି ଯିବ। ଓହ୍ଲେଇକି ଦିଅ।